ଛାଡ଼ପତ୍ର। ଏ ଅଭିଜିତ, ଜାଣିଛ ଏଇଟା ଏକବିଂଶ ଶତାବ୍ଦୀ। ମୁଁ ସେଇ ଶତାବ୍ଦୀର ଝିଅ। ଆଜି ଆମ ବାସର ରାତି, ମାନେ ସ୍ୱପ୍ନର ରାତି। ତମେ ମୋତେ ମୋ ଅତୀତ ପଚାରିଥିଲ? ଅଭିଜିତ କହିଲେ, ହୁଁ। ମୋବାଇଲ ବାହାର କରି ଦେଖେଇଲେ ନୀଳିମା। ପଢ଼ୁଛି ଶୁଣ, କିଛି ଖରାପ ଭାବିବନି। କାରଣ ଏହା ସ୍ୱପ୍ନିଳର ଶେଷ ମେସେଜ। ମୁଁ ତାକୁ ମୋ ଜୀବନ ପରିଧିରୁ ସବୁଦିନ ପାଇଁ ଅବରୋଧ ମାନେ ବ୍ଲକ୍ କରିଦେଇଛି। ହୃଦୟର ସ୍ପନ୍ଦନ ବଢ଼ୁଥିଲା ଅଭିଜିତର। କାନ ଡେରି ନୀଳିମା କୋଳରେ ଶୋଇ ଶୁଣୁଥିଲା ସେ। ପଢ଼ୁଥିଲେ ନୀଳିମା ସ୍ୱପ୍ନିଳର ରେଖା। ହେ ନିଷ୍ଠୁର ପୁରାତନ ପ୍ରେମିକା ନୀଳିମା, ମିଥ୍ୟାର ପ୍ରଲେପ ନ ଦେଲେ ଯେପରି ପ୍ରେମର ଗଙ୍ଗା ବୋହିବା ଅସମ୍ଭବ, ସେହିପରି ପ୍ରତାରିତ ନ ହେଲେ କୌଣସି ପୁରୁଷ ପ୍ରେମର ସ୍ୱାଦ ଅନୁଭବ କରିପାରେନା। ତମେ ଠକିଦେଲ ବୋଲି କୌଣସି ଅନୁଶୋଚନା ନାହିଁ। ଜୀବନକୁ ଠିକ୍ ଭାବରେ ବୁଝିବା ପାଇଁ ଠକି ହେବା ନିତାନ୍ତ ଆବଶ୍ୟକ। ଯେଉଁମାନେ ଜୀବନରେ ପ୍ରେମ କରି ପ୍ରତାରିତ ହୋଇନାହାନ୍ତି, ସେମାନଙ୍କ ଜୀବନ ଅନୁଭୂତି ରହିତ। ତଥାପି ବ୍ରହ୍ମପୁର ଷ୍ଟେସନର ସେଇ ନିର୍ଜନ ଛାତହୀନ ସିମେଣ୍ଟ ବେଞ୍ଚ, ଗୋପାଳପୁର ସମୁଦ୍ରକୂଳ, ବିଜୁ ପଟ୍ଟନାୟକ ପାର୍କ, ରାମଲିଙ୍ଗ ପୋଖରୀ କୂଳ ମୋର ବଡ଼ ଅବିଶ୍ୱାସୀ ମନେହୁଏ। କାରଣ ଏହିସବୁ ଆମ ମିଳନ ବିରହର ଏକମାତ୍ର ସାକ୍ଷୀ। ଆମ ଖେଳଘର ଭାଙ୍ଗିଗଲା। କେମିତି, କାହିଁକି ତା'ର ଅନୁଶୀଳନ କରି ଲାଭ କିଛି ନାହିଁ। ଆମେ ଦୁହେଁ ରେଳଧାରଣା ପରି ଦୁଇଟି ସମାନ୍ତର ରେଖାରେ ଚାଲିଗଲେ। ଯେଉଁ ରେଖା କେବେ କେଉଁଠି ପରସ୍ପର ସହିତ ଛକି କାଟିବାର ସମ୍ଭାବନା ନାହିଁ। ଶୁଣ ନୀଳିମା, ଅହଙ୍କାର ସୁନ୍ଦରୀ ନାରୀର ଅଳଙ୍କାର ପରି। ଆତ୍ମସମ୍ମାନର ଏହି ଅହଙ୍କାର ସୁନ୍ଦରୀ ନାରୀକୁ କୋହିନୂର ହୀରାଖଣ୍ଡ ପରି ମୂଲ୍ୟବାନ କରିଦିଏ। ସମସ୍ତେ ତାକୁ ପାଇବା ପାଇଁ ସାହସ କରନ୍ତିନି। କିନ୍ତୁ ଅକାରଣ ରୂପର ଅହଙ୍କାର ସୁନ୍ଦରୀ ନାରୀକୁ ଖୁଚୁରା ପଇସା କରିଦିଏ। ଯେ କୌଣସି ଲୋକ ତାକୁ ଅଣ୍ଟାରେ ଖୋସିବାକୁ ହାତ ବଢ଼େଇ ଦିଅନ୍ତି। ତେଣୁ ତମେ ଆତ୍ମସମ୍ମାନକୁ ପ୍ରାଧାନ୍ୟ ଦେବ, ରୂପକୁ ନୁହଁ। ବାହାଘର ପରେ ନାରୀର ଦେହକୁ ନିଲାମ କରି ଦିଆଯାଏ। ତମେ ଯାହାଙ୍କୁ ବିବାହ କରିଛ, ତାଙ୍କଠାରୁ ବେଶୀ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଚାହିଁଥିଲେ ତମେ ବି ତାଙ୍କରି ସ୍ତ୍ରୀ ହୋଇ ବେଦୀରେ ବସିଥାନ୍ତ। ଆଜି ତମେ ତମ ସ୍ୱାମୀଙ୍କୁ ଯେତିକି ଭକ୍ତି କରୁଛ, ଅନ୍ୟ ଜଣଙ୍କୁ ବିବାହ କରିଥିଲେ ବି ତମେ ତାକୁ ସେତିକି ଭକ୍ତି ଓ ପ୍ରେମ କରିଥାନ୍ତ। ସତ ନା? ହୃଦୟ ଯେଉଁଠି ପରିବାର ଦ୍ୱାରା ପରିଚାଳିତ ପରିବେଶୀ, ଭକ୍ତି, ପ୍ରେମ, ଆନୁଗତ୍ୟ ସେଇଠି ଜାଲ୍ ନୋଟ୍ ପରି। ବିଶ୍ୱାସ କର, କୌଣସି ଦିନ ମୁଁ ଆଉ ଚାହିଁନାହିଁ ତମ ସହିତ କେବେ ଆଉ ଦେଖା ହେଉ। ତମକୁ ଦେଖା କରିବାକୁ ଭୟ। କାରଣ ଯେତେ ଦାମୀ ଶାଢ଼ୀ ପିନ୍ଧିଥିଲେ ମଧ୍ୟ ମୋ ଆଖିର ଅନ୍ତର୍ଭେଦୀ ସ୍ୱଚ୍ଛ କାଚର ସମ୍ମୁଖୀନ ହେବା ମାତ୍ରେ ତମର ଅନାବୃତ ଦେହର ପ୍ରତିଟି ଅଙ୍ଗରେଖା ମୋ ଆଖି ଆଗରେ ଚାହୁଁ ଚାହୁଁ ନଗ୍ନ ହୋଇଯିବ। ଇସ୍ କରି ପଢ଼ା ବନ୍ଦ କଲେ ନୀଳିମା। ଚୁପଚାପ ଶୁଣୁଥିଲେ ଅଭିଜିତ। ବାତାବରଣକୁ ସହଜ କରିବାକୁ ଅଭିଜିତ ଜାତୀୟ ପୁରସ୍କାରପ୍ରାପ୍ତ ଚଳଚ୍ଚିତ୍ର ନୂତନ ଦ୍ରୌପଦୀ ଦେଖିବାକୁ ଇସାରା କଲେ। ଶେଷରେ କୌତୂହଳରେ ଅଭିଜିତ ପଚାରିଲେ, ତମକୁ କେଉଁ ଚରିତ୍ର ଭଲ ଲାଗିଲା? ଗୋଟିଏ ମୁହୂର୍ତ୍ତ ବିଳମ୍ବ ନ କରି ନୀଳିମା ଉତ୍ତର ଦେଲେ, ଯାଦୁକର ଅର୍ଜୁନ ଦାସ ଚରିତ୍ର। ଦ୍ରୌପଦୀ ଦାସଙ୍କ ପଞ୍ଚପ୍ରେମିକମାନଙ୍କ ମଧ୍ୟରୁ ଆଇଏଏସ୍ ଯୁଧିଷ୍ଠିର କପୁର ଚରିତ୍ର ବିଶେଷ ଆକର୍ଷଣୀୟ ନୁହେଁ। ଭୀମ ସିଂ, ନକୁଳ ଖାନ୍ନା ଆଉ ସହଦେବ ପାଣ୍ଡବ ଚରିତ୍ର ଯେମିତି କିଛି ଖାସ୍ ନୁହେଁ। କିନ୍ତୁ ଅର୍ଜୁନ ଦାସଙ୍କର ଇଚ୍ଛା ପୂରଣ ଶକ୍ତି ଅନନ୍ୟ। ଦ୍ରୌପଦୀ ଯାହା ଚାହୁଁଛି ନିଜ ମ୍ୟାଜିକ୍ ବ୍ୟାଗରୁ ସଙ୍ଗେ ସଙ୍ଗେ କାଢ଼ି ତାକୁ ବଢ଼େଇ ଦେଉଛି। ପଚାରୁଛି ଆଉ କ'ଣ ଦରକାର? ମାଗି ମାଗି କ୍ଳାନ୍ତ ହେଇଯାଉଛି ଦ୍ରୌପଦୀ ଦାସ। ଶେଷରେ କହୁଛି, ମୁଁ କେବଳ ତୁମକୁ ଚାହେଁ। ଅନ୍ୟ ପୁରୁଷମାନେ ମୋର ଆଂଶିକ ଇଚ୍ଛା ପୂରଣ କରିଛନ୍ତି। ତେଣୁ ସେ ଚାରିଜଣ ମୋ ପ୍ରେମିକ, କିନ୍ତୁ ତମେ ମୋ ସ୍ୱାମୀ। ଏ ଅଭିଜିତ, ଏ ବି ମୋ ଅର୍ଜୁନ ଦାସ ହୋଇଯାଅନା? ହସିଦେଇ ହଁ ଭରିଲେ ଅଭିଜିତ। କିଛି ମାସ ପରେ ଜୀବନର ଗାଡ଼ି ଉପରଲିଖିତ ଛକି ପରି ଛକି କାଟି ଆଗକୁ ବଢ଼ୁଥିଲା। ରେଳରେ ବସି ଝରକା ପଟେ ସାମାନ୍ତରରେ ରେଳଧାରଣା ଆଡ଼କୁ ଅନେଇ କିଛି ଭାବୁଥିଲେ ନୀଳିମା। ହଠାତ୍ ସାମ୍ନା ସିଟ୍କୁ ଅନେଇ ଚମକି ଉଠିଲେ ନୀଳିମା। ଅଭିଜିତ ତା ସାମ୍ନାରେ। ଅଭିଜିତ ତାକୁ ନ ଦେଖି ମୋବାଇଲରେ ବ୍ୟସ୍ତ ଥିଲେ। ରେଳ ଛାଡ଼ିଲା। ଅଭିଜିତର ନଜର ପଡ଼ିଲା ସାମ୍ନାରେ ବସିଥିବା ନୀଳିମା ଉପରେ। ଅଭିଜିତ ପଚାରି ବସିଲେ, କେମିତି ଅଛ? ଭଲ, କହିଲେ ନୀଳିମା। ଚା ପିଇବ? ମନା କଲେ ନୀଳିମା। ଖବରକାଗଜଟି ମୁହଁ ସାମ୍ନାରେ ରଖି ରେଳଧାରଣାକୁ ଅନେଇ ଭାବୁଥିଲା ନୀଳିମା। ଏଇ ସାମାନ୍ତର ରେଳଧାରଣା ପରି ସମାନ୍ତର ତାର ଓ ଅଭିଜିତର ଜୀବନ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବାନ୍ଧି ହେଉଥିଲେ ଦୁହେଁ। କେତେ ସ୍ୱପ୍ନ, କେତେ ଆନନ୍ଦରେ ବିତୁଥିଲା ଜୀବନ। ସମୟ ବଡ଼ ବଳବାନ। ଆଜି କୋର୍ଟରେ ଦୁହିଁଙ୍କ ବିବାହ ବିଚ୍ଛେଦ ମାମଲା। ଫ୍ୟାମିଲି କୋର୍ଟ 6 ମାସ ସମୟ ଦେଇଥିଲା, କିନ୍ତୁ ଫଳ କିଛି ନାହିଁ। କାରଣ ସେ ବି ଚାକିରିଆ। ଯେଉଁଠି ମନ ନ ମିଶେ, ସେଇଠି ସମ୍ପର୍କର ମାନେ କିଛି ନଥାଏ। ଆସନ୍ତାକାଲି ବିବାହ ବିଚ୍ଛେଦ ଶୁଣାଣି। ତେଣୁ ତ ଦୁହେଁ ଯାତ୍ରା କରୁଛନ୍ତି। ହେଲେ ଗୋଟିଏ ବଗିରେ, ତା ବି ସାମ୍ନାସାମ୍ନି। ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ନୀଳିମା। ନୀଳିମା ଅଣନିଶ୍ୱାସୀ ହୋଇପଡ଼ିଥିଲା ନିଜ ଦାମ୍ପତ୍ୟ ଜୀବନକୁ ନେଇ। ଅଭିଜିତଙ୍କ ପୁରୁଣାକାଳିଆ ଢଙ୍ଗ ଓ ନୀଳିମା ଉଗ୍ରାଧୁନିକା। ନୀଳିମା ଚାହୁଁଥିଲା ନିଜର ସହରରେ ସୁନ୍ଦର ଘର।
ଓ ସ୍ୱାମୀ ସହ ସୁନ୍ଦର ଦାମ୍ପତ୍ୟ ଜୀବନ। କିନ୍ତୁ ଅଭିଜିତ ବାପା ମାଆଙ୍କୁ ପ୍ରାଧାନ୍ୟ ଦେଉଥିଲେ, ଯାହା ନୀଳିମାକୁ ପସନ୍ଦ ନଥିଲା। ଏମିତି କିଛି କାରଣ ପାଇଁ ବିବାହ ବିଚ୍ଛେଦର ନିଷ୍ପତ୍ତି ନେଇଥିଲେ ଦୁହେଁ। ପରିବେଶକୁ ସହଜ କରିବାକୁ ଅଭିଜିତ ପଚାରିଲେ, ଚା ପିଇବ ନୀଳିମା? ମନା କଲା ନୀଳିମା। ଅଭିଜିତ କହିଲେ, ନୀଳିମା, ଆଜି ଆମର ଦାମ୍ପତ୍ୟ ଜୀବନର ଶେଷ ରେଳଯାତ୍ରା। ମନେ ଅଛି, ଆମେ ନୂଆ ବାହା ହୋଇ ଗୋଆ ଯିବା ସମୟରେ ରେଳ ଝରକା ପାଖରେ ତମେ ବସି ବାହାରର ଦୃଶ୍ୟ ଉପଭୋଗ କରିବା ସମୟରେ ମୁଁ ଶୀତତାପ ନିୟନ୍ତ୍ରିତ ବଗିରେ ଶୋଇଯାଉଥିଲି, ଆଉ ତମେ ମୋ ହାତଟାକୁ ଚାପି କହୁଥିଲ, ବେରସିକ ସ୍ୱାମୀ। ତମର ସେଇ ମାଦକ ଭରା ଖିଲିଖିଲି ହସ ଆଜି ବି ମନେ ପଡ଼ୁଛି। ଜାଣିଛ ନୀଳିମା, ଆଜି ମୁଁ ବାହାରିବା ସମୟରେ ମା ତୁଳସୀ ଚଉରା ମୂଳରେ ଘିଅ ଦୀପ ଜାଳି କହୁଥିଲା, ମୋ ପୁଅ ବୋହୂର ସଂସାର ସଜାଡ଼ି ଦିଅ। କିନ୍ତୁ ଆମେ ଦୁହେଁ ଚାକିରିଆ, ନିଷ୍ପତ୍ତି ନେବାର କ୍ଷମତା ଆମର ଅଛି। ତେଣୁ ତ ଆମେ ନିଜ ନିଜର ନିଷ୍ପତ୍ତି ନେଇଛେ। ନୀଳିମା ଦୀର୍ଘ ନିଶ୍ୱାସ ନେଇ କହିଲେ, ତାଳିପକା ସଂସାର ବେଶୀ ଦିନ ତିଷ୍ଠି ପାରେନା। ବସିବା ସ୍ଥାନରୁ ଉଠି ବାଥରୁମ୍ ଆଡ଼କୁ ଅଗ୍ରସର ହେବା ସମୟରେ ନୀଳିମା ଭାବୁଥିଲା, ଘରୁ ବାହାରିବା ସମୟରେ ତା ମା ବି ଅଭିଜିତ ଓ ତାର ସଂସାର ପାଇଁ ପ୍ରାର୍ଥନା କରୁଥିଲେ ଓ କହୁଥିଲେ, ମାରେ, ଛାଡ଼ପତ୍ର କ'ଣ ନିତାନ୍ତ ଜରୁରୀ? ଅଭିଜିତ ଭଲ ପିଲା, ମିଶିକି ସଂସାର କର। ଟିଟିକୁ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କଲେ ନୀଳିମା। ସେ କହିଲେ, ଆଜି ରେଳରେ ଗୋଟିଏ ବି ସ୍ଥାନ ଖାଲି ନାହିଁ। ତା ଛଡ଼ା ଆଉ 2-4 ଘଣ୍ଟା ଭିତରେ ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବେ। ଚୁପଚାପ ଫେରିଆସିଲେ ନୀଳିମା। ହାତଘଣ୍ଟା ଦେଖିଲେ ନୀଳିମା, ସନ୍ଧ୍ୟା 7ଟା। କହିଲେ ଅଭିଜିତ, ଆମେ ସ୍ୱାମୀ ସ୍ତ୍ରୀ ହୋଇ ନପାରିଲେ ବି ଭଲ ବନ୍ଧୁ ତ ହୋଇପାରିବା। ଅଭିଜିତ କହିଲେ, ନୀଳିମା, ଆମେ କ'ଣ ପୁଣି ସଂସାର କରିପାରିବାନି? ସ୍ମିତ ହସି ନୀଳିମା କହିଲେ, ସବୁ ତ ସରିଛି। ଆସନ୍ତାକାଲି କୋର୍ଟ ବି ଆମର ବିବାହ ବିଚ୍ଛେଦ ଉପରେ ମୋହର ମାରିବ। ରାତି ଭିତରେ ଆଉ କ'ଣ ଚମତ୍କାର ହୋଇଯିବ? ଚୁପ୍ ହୋଇଗଲେ ଅଭିଜିତ। ଧଡ଼ ଧଡ଼ ହେଇକି ଶୁଭିଲା। ହଠାତ୍ ବିକଟାଳ ଶବ୍ଦ ହେଲା। ରେଳ ସାରା ଆକୁଳ ଚିତ୍କାର। ବିଜୁଳି ବିଚ୍ଛିନ୍ନ, ଘୋର ଅନ୍ଧାର। କିଛି ସମୟ ପରେ ନୀଳିମା ନିଜକୁ ଆବିଷ୍କାର କଲା ରେଳ ଭିତରେ। ଅଣ୍ଟାଠାରୁ ଗୋଡ଼ ଯାଏଁ ଆସବାବପତ୍ର ଓ ରେଳର ଚଉକି ତଳେ ଚାପି ହୋଇ ରହିଛି ସେ। ମୁଣ୍ଡରୁ ଧାର ଧାର ରକ୍ତ। ପାଖରେ ମୁଣ୍ଡଗଣ୍ଡି ବିହୀନ କିଛି ମଣିଷ। ଧୀର କଣ୍ଠରେ ଡାକୁଥିଲେ ନୀଳିମା, ଅଭିଜିତ, ଏ ଅଭିଜିତ, ତମେ କେଉଁଠି? ନା, ସବୁ ପୁରୁଷ ସେମିତି, ନିଜ ଜୀବନ ବଞ୍ଚେଇ ଚାଲିଯାଇଥିବେ। ଅଭିଜିତ, ସେ କାହିଁକି ଧ୍ୟାନ ଦେବେ ନୀଳିମାକୁ? ନୀଳିମା ସହ ଅଭିଜିତର ସମ୍ପର୍କ କ'ଣ? ଚାଲିଯାଇଥିବ ସେ। ନୀଳିମା ଶରୀରରେ ପ୍ରବଳ ଯନ୍ତ୍ରଣା। ଆଉ କିଛି ସମୟ ଏମିତି ରହିଲେ ମରିଯିବ ସେ। ନୀଳିମା, ନୀଳିମା, ଏ ନୀଳିମା, ତମେ କେଉଁଠି? ଏଇ ଦେଖ, ମୁଁ ଖିଡ଼ିକି ବାହାରେ ଅଛି। ମୋବାଇଲ ଚାର୍ଜ ସରିଲାଣି, ଜଲ୍ଦି ହାତ ବାହାରକୁ ଦିଅ। ଆମ ବଗିରେ ନିଆଁ ଲାଗିସାରିଛି। କିଛି ସମୟ ଭିତରେ ସବୁ ସରିଯିବ। ଏ ନୀଳିମା, କିଛି କହୁନ କାହିଁକି? ତମେ ଜୀବିତ ତ? କେଉଁଠି ତମେ? ନୀଳିମା କ୍ଷୀଣ କଣ୍ଠରେ କହିଲେ, ଅଭିଜିତ, ମୁଁ ବାହାରି ପାରୁନି। ତମେ ଚାଲିଯାଅ, ରେଳ ଜଳିଯିବ। ତମେ ଚାଲିଯାଅ ଅଭିଜିତ। ହଠାତ୍ ଭଙ୍ଗା ଝରକା ପଟେ ଭିତରକୁ ପ୍ରବେଶ କଲେ ଅଭିଜିତ। ଅଧଘଣ୍ଟା ଲାଗି ନୀଳିମା ଉପରୁ ନିର୍ଜୀବ ଶରୀର ଓ ଆସବାବପତ୍ର ରେଳର ଚୌକି ଉଠାଇ ନୀଳିମାକୁ ଟେକି ଧରିଲା ଅଭିଜିତ। ଠିଆ କରେଇଲେ ନୀଳିମାକୁ। ଠିଆ ହୋଇ ପାରୁନଥିଲେ ନୀଳିମା। ଅଭିଜିତ ସାହସ ଦେଇ କହିଲେ, ମୁଁ ଉପରକୁ ଯାଇ ତମକୁ ଟାଣିବି। ଦୁହେଁ ଏକା ସାଙ୍ଗରେ ଝରକା ପଟେ ବାହାରି ଆସିବା। ସମ୍ଭବ ନୁହେଁ। ନୀଳିମା ହାତ ଧରି ଉପରକୁ ଟାଣିଲେ ଅଭିଜିତ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ନୀଳିମା। ଅଭିଜିତ ବଳ ସଞ୍ଚୟ କରି ନୀଳିମାକୁ ଝରକା ପଟେ ଉପରକୁ ଉଠାଇ ବଗି ଉପରେ ବସେଇଲେ। ନୀଳିମାକୁ ଲାଗିଥିବା ସେ ଯେମିତି ପୁନର୍ଜନ୍ମ ପାଇଛି। କିଛି ଲୋକ ସହାୟତା କରି ନୀଳିମାକୁ ବଗି ତଳକୁ ଆଣି ରେଳ ଧାରଣାରେ ବସେଇଲେ। ବଗିରେ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। ଲୋକମାନେ ଚିତ୍କାର କରି ଏପଟ ସେପଟ ଦୌଡ଼ୁଥିଲେ। ନୀଳିମାର ହାତ ଧରି ଅଭିଜିତ କହୁଥିଲେ, ନୀଳିମା, ଶୀଘ୍ର ଦୌଡ଼ି ଯିବାକୁ ହେବ। ଆଗରେ କୌଣସି ଗାଡ଼ି ନେଇ ଡାକ୍ତରଖାନା ଯିବା। ନୀଳିମା ଯନ୍ତ୍ରଣାରେ ଶିହରି ଉଠି କହିଲା, ମୁଁ ଉଠିପାରୁନି ଅଭିଜିତ। ମୋତେ ଏଇଠି ଛାଡ଼ି ତମେ ଚାଲିଯାଅ। ଏଇ ଆମ ଶେଷ ଦେଖା। ନୀଳିମା ଆଖିରେ ଯନ୍ତ୍ରଣା ଓ ନିଶ୍ଚିତ ମୃତ୍ୟୁର ଲୁହ। ନୀଳିମାକୁ ଦୁଇ ହାତରେ ତୋଳି ଧରି ଆଗେଇବାକୁ ଲାଗିଲେ ଅଭିଜିତ। ଚନ୍ଦ୍ର କିରଣରେ ନୀଳିମା ଦେଖୁଥିଲା ଅଭିଜିତର ମୁଣ୍ଡରୁ ରକ୍ତସ୍ରାବ। ତଥାପି ସେ ନୀଳିମାକୁ ବଞ୍ଚେଇ ଦେଲେ। କ'ଣ ପାଇଁ? କାଲି ସକାଳୁ ତ ସେମାନଙ୍କର ଛାଡ଼ପତ୍ର। କି ସମ୍ପର୍କ ଅଭିଜିତର? ପଚାରି ବସିଲେ ନୀଳିମା। ଅଭିଜିତର ସଂକ୍ଷିପ୍ତ ଉତ୍ତର, ମାନବିକତା। ନୀଳିମାର ଆଖି ବନ୍ଦ ହୋଇ ଆସୁଥିଲା। ଆଖି ଖୋଲିବା ସମୟରେ ନୀଳିମା ନିଜକୁ ଆବିଷ୍କାର କଲା ଡାକ୍ତରଖାନାରେ। ଦେଖିଲା ଅଭିଜିତ ଦୁହିଁଙ୍କ ପରିବାରକୁ ଫୋନରେ କହୁଥିଲେ, ଉଭୟେ ସୁରକ୍ଷିତ। ମୁହଁରେ ଚେନାଏ ହସ ଖେଳିଗଲା ନୀଳିମାର। ନୀଳିମା କହିଲା, ଅଭିଜିତ, ତମ ଶରୀରରେ ବହୁତ କ୍ଷତ। ନିଜର ଚିକିତ୍ସା କରେଇ ନିଅ। ମୁଁ ଠିକ୍ ଅଛି। ନୀଳିମାର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ପଟି ବନ୍ଧା ହୋଇଥିଲା। ପାଖ ବିଛଣାରେ ଅଭିଜିତ। ରାତିରେ ଦୁହିଁଙ୍କ ପରିବାର ଲୋକ ପହଞ୍ଚିଗଲେ। ନୀଳିମାର ମା କହିଲେ, ଦେଖ ଭଗବାନଙ୍କ ବିଚିତ୍ର ଲୀଳା, ଦୁହେଁକୁ ପୁଣି ଏକାଠି କରିଦେଲେ।
ସେ ନିଆଁଲଗା ଛାଡ଼ପତ୍ର କେସ୍ ଉଠେଇ ଦିଅ। ଜ୍ୱାଇଁ ଥିଲେ ବୋଲି ଆଜି ନୀଳିମା ବଞ୍ଚିଗଲା। କ୍ଷୀଣ କଣ୍ଠରେ ଅଭିଜିତ କହିଲେ, ମୁଁ କେବଳ ମାନବିକତା ପ୍ରଦର୍ଶିତ କରିଛି। ମୋ ସ୍ଥାନରେ କେହି ବି ଥିଲେ ସେୟା କରିଥାନ୍ତା। ନୀଳିମା ଛାଡ଼ପତ୍ର ନିଷ୍ପତ୍ତି କରିସାରିଛି। ମୁଁ ତା ନିଷ୍ପତ୍ତିକୁ ସମ୍ମାନ ଦିଏ। ନୀଳିମାର ବାପା କହିଲେ, ତମେ ଦୁହେଁ ପିଲାଳିଆମି କରୁଛ। ଦେଖ, ଏସବୁ ସଂଯୋଗ ଓ ଭଗବାନଙ୍କ ସଂକେତ। ବିବାହ ବିଚ୍ଛେଦ ଛାଡ଼ପତ୍ର ସମସ୍ୟାର ସମାଧାନ ନୁହେଁ। ରେଳ ଧାରଣା ସମାନ୍ତରାଳ ହେଲେ ବି ଲୁପ୍ ଲାଇନରେ ଦୁହିଁଙ୍କ ମିଳନ ହୁଏ। ଦୁହେଁ ଚାକିରି କରୁଛ, ତାର ମାନେ ନୁହେଁ ଦୁହେଁ ଜୀବନ ରେଳକୁ ଏକା ଏକା ଆଗକୁ ବଢ଼େଇ ପାରିବ। ଅଭିଜିତର ବାପା କହିଲେ, ଝିଅ ଲୋ, ଆମେ ଗାଁକୁ ଚାଲିଯିବୁ। ଅଭିଜିତର ତୋର। ତାକୁ ନେଇ ତୁ ତୋର ଇଚ୍ଛା ଅନୁସାରେ ସଂସାର କରେ। ଆମର ଆପତ୍ତି ନାହିଁ। କିନ୍ତୁ ଦୁହେଁ ମିଶି ସଂସାର କର। ଲୋକତ ଭରା ଆଖିରେ ନୀଳିମା କହିଲା, ବାପା, ମୋତେ ଲଜ୍ଜିତ କରନ୍ତୁ ନାହିଁ। ଅଭିଜିତ ମୋତେ କ୍ଷମା କରିବ ନାହିଁ। ରାତିରେ ସୁପରମ୍ୟାନ୍ ପରି ଅନ୍ଧାରରେ ବଗି ଭିତରେ ପଶି ନିଜ ଜୀବନକୁ ବାଜି ଲଗାଇ ମୋତେ ବଞ୍ଚାଇଥିଲେ କାହିଁକି? ଅଭିଜିତ କହିଲେ, ତମେ ପରା ଆଜି ବି ମୋ ସ୍ତ୍ରୀ। ସ୍ତ୍ରୀର ରକ୍ଷା ସ୍ୱାମୀର କର୍ତ୍ତବ୍ୟ। ଅଭିଜିତ କୋଳରେ ଶୋଇ କଇଁ କଇଁ କାନ୍ଦୁଥିଲା ନୀଳିମା। ସାନ୍ତ୍ୱନା ଦେଉଥିଲେ ଅଭିଜିତ। ଶାନ୍ତିର ହସ ହସୁଥିଲେ ପରିବାର। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।